ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଛାତ୍ରୀ ବିୟୁଟି ଭାଟିଆ ଫିଲୋସଫି ଅନର୍ସ ଦ୍ୱିତୀୟ ସ୍ଥାନରେ ଟପ୍ପର ହୋଇଛନ୍ତି। ତାଙ୍କ ବାପାଙ୍କ ନାମ ସ୍ୱର୍ଗତ ବ୍ରଜମୋହନ ଲାଲ ଭାଟିଆ ଏବଂ ମାଙ୍କ ନାମ ଅନୁସୟା ଭାଟିଆ ହେଇଥିବା ବେଳେ ତାଙ୍କ ମା ଚମ୍ପୁଆ ଆହାର କେନ୍ଦ୍ରରେ କାମ କରନ୍ତି ଏବଂ ସେହି ରୋଜଗାରରୁ କିଛି ପାଠପଢ଼ାରେ ଖର୍ଚ୍ଚ ହୁଏ ଓ ପରିବାର ମଧ୍ୟ ଚଳାନ୍ତି ଏବଂ ଝିଅ ମଧ୍ୟ ଦିନରାତି ପରିଶ୍ରମ କରି ପାଠ ପଢ଼ିବା ବେଳେ ତାଙ୍କ ମା ମଧ୍ୟ ସହଯୋଗ କରନ୍ତି।
ମୁଁ ମହେନ୍ଦ୍ର ବାରିକ, ଉତ୍କଳ ମେଲ୍ ଟିଭି କରେସ୍ପଣ୍ଡେଣ୍ଟ ରିପୋର୍ଟର, ଚମ୍ପୁଆ ବ୍ଲକ। ଆଜି ଚମ୍ପୁଆ ବ୍ଲକ ଅନ୍ତର୍ଗତ ସିଏସ୍ କଲେଜ ମହାବିଦ୍ୟାଳୟରେ ଜଣେ ଛାତ୍ରୀ, ସେ ଟପ୍ପର ଭାବରେ ପରିଚିତ ହୋଇଅଛନ୍ତି। ଆଜି ତାଙ୍କ ଘରକୁ ଆସିଛୁ। ଆଚ୍ଛା, ତମ ପରିଚୟଟା କ'ଣ?
ମୋ ନାଁ ବିୟୁଟି ଭାଟିଆ।
ବିୟୁଟି ଭାଟିଆ, ତମେ ଏଥିରେ ପାସ୍ କରିବାର ତା ପଛର କାରଣ କ'ଣ ଅଛି? କେତେ ପରିଶ୍ରମ କରୁଥିଲ, କ'ଣ କରୁଥିଲ, ଏଥିରେ ଟପ୍ପର ହେଇଛ ୟୁନିଭର୍ସିଟିରେ?
ମୋର ଟପ୍ପର ହେବାର ଗୋଟିଏ ହିଁ ମାତ୍ର ରିଜନ୍, ତାହା ହେଉଛି ମୁଁ କନସେପ୍ଟକୁ ସବୁବେଳେ ଧ୍ୟାନରେ ଦେଇଥାଏ ଏବଂ ଯେହେତୁ ମୁଁ ବିଏ ଫିଲୋସଫିରେ କରିଛି, ତ ମୋର ଫିଲୋସଫି ସବଜେକ୍ଟ ସବୁଠାରୁ ବେଶୀ ଫେଭରେଟ୍ ଯେ ସେହି ସବଜେକ୍ଟକୁ ମୁଁ କେବଳ ଡିଗ୍ରୀ ପାଇଁ ପଢ଼ିନଥିଲି, କେବଳ ତାକୁ ମୁଁ ପସନ୍ଦ ଭାବରେ, ଯେହେତୁ ମୋତେ ବହୁତ ପସନ୍ଦ ଥିଲା, ସେଥିପାଇଁ ମୁଁ ତାକୁ କନସେପ୍ଟକୁ କ୍ଲିଅର୍ କରୁଥିଲି ଆଉ ତାକୁ ନୂତନ କିଛି କନସେପ୍ଟ ଶିଖିବା ପାଇଁ ପଢ଼ିବାକୁ ସବୁବେଳେ ଇଚ୍ଛା ରଖିଥିଲି।
ଏଥିରେ କୋଉ ଶିକ୍ଷକଙ୍କର ଅତ୍ୟଧିକ ସହଯୋଗ ଥିଲା, ଯାହା ପ୍ରତି କି ତମେ ଆଜି ସଫଳତାର ଲାଭ କରିଛ?
ଆଜ୍ଞା, ଏଥିରେ ଆମର ସିଏସ୍ କଲେଜ ସାର୍, ଆମର ଦୀପ୍ତି ରଞ୍ଜନ ଖଟୁଆ ଏବଂ ନମସ୍କାର, ମୋର ନାମ ବିୟୁଟି ଭାଟିଆ। ମୋ ବାପାଙ୍କ ନାମ ବ୍ରଜମୋହନ ଲାଲ ଭାଟିଆ, ମୋ ମାଆଙ୍କ ନାମ ଅନୁସୟା ଭାଟିଆ। ଆଜି ମୁଁ ବିଏ ଫିଲୋସଫି ଅନର୍ସରେ ୟୁନିଭର୍ସିଟି ଟପ୍ପର ଭାବେ ବିବେଚିତ ହୋଇଅଛି। ଏଥିପାଇଁ ମୁଁ ମୋର ଟିଚର୍ସମାନଙ୍କୁ, ଦୀପ୍ତି ରଞ୍ଜନ ଖଟୁଆ ଏବଂ ସଚିକାନ୍ତ ମହାନ୍ତଙ୍କୁ ବହୁତ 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 ତାଙ୍କ ପାଖରେ ମୁଁ ଋଣୀ ଏବଂ ମୋର ପରିବାର ବର୍ଗକୁ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ମୋତେ ଏତେ ସପୋର୍ଟ କରିଥିବାରୁ, ଏତେ ଏଫର୍ଟସ୍ ଦେଇଥିବାରୁ। Thank you.
ଏବଂ ସେ 81.64% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ତାଙ୍କ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଶିକ୍ଷକ ସଚିନ ସାର୍ ଓ ଦୀପ୍ତି ସାର୍ ଗର୍ବ ଅନୁଭବ କରନ୍ତି। ଚମ୍ପୁଆରୁ ମହେନ୍ଦ୍ର ବାରିକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।